ମାଛମରା ଗ୍ରାମରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମାଛମରା ଗ୍ରାମରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଗୀତାନନ୍ଦ ସରସ୍ୱତୀ, ଅର୍ଜୁନ ପାତ୍ର, ଅନନ୍ୟା ବିନୟ କୁମାର ପ୍ରମୁଖ ମଞ୍ଚସ୍ଥ ହୋଇ ହିନ୍ଦୁ ସମ୍ମିଳନୀ ସମ୍ପର୍କରେ ବୁଝାଇଥିଲେ। ବିଶେଷ ଭାବେ ହିନ୍ଦୁ ତଥା ସନାତନ ଧର୍ମ, ଭାରତୀୟ ସଂସ୍କୃତି ଏବଂ ସ୍ୱଦେଶୀ ଜାଗରଣ, ପରିବେଶ ସୁରକ୍ଷା ଏବଂ ସୁପରିବାର ବିଷୟରେ ଅତିଥିମାନେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ ବହୁ ଜନସାଧାରଣ ଉପସ୍ଥିତ ଥିଲେ।